ନମସ୍କାର, ମୁଁ ପ୍ରଦୀପ କୁମାର ରାୟ, ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର 42 ନମ୍ବର ଜୋନ୍ର ମଣ୍ଡଳ ସଭାପତି। ବର୍ତ୍ତମାନ ଶାରଦୀୟ ଋତୁରେ କାଳୀ ପୂଜା, ଦୁର୍ଗା ପୂଜା ଏବଂ ଲକ୍ଷ୍ମୀ ପୂଜା ଉପଲକ୍ଷେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସହିତ ମୋ ମଣ୍ଡଳର ସମସ୍ତ ଜନସାଧାରଣଙ୍କର ଶାନ୍ତି ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଅଛି।
ପ୍ରତିବର୍ଷ ପରି ଚଳିତ ବର୍ଷ ଦୁର୍ଗାପୂଜାରେ ମାଙ୍କର ଷୋଡ଼ଶ ଦିବସୀୟ ଶାରଦୀୟ ଦୁର୍ଗାପୂଜା ଅଭ୍ୟର୍ଥନା କମିଟି ଦ୍ୱାରା ଆୟୋଜନ କରାଯାଇଛି। ମାଙ୍କ ମହିମା ବଡ଼ ସ୍ୱତନ୍ତ୍ର ବୋଲି ଗ୍ରାମବାସୀମାନେ କହିଥାନ୍ତି। ଜିଅନ୍ତା ଠାକୁର ବୋଲି ବର୍ଣ୍ଣନା କରନ୍ତି ସେମାନେ। ମାଙ୍କୁ ଡାକିଲେ ବିପଦ ବେଳେ ମା ପାଖରେ ଛିଡ଼ା ହୋଇଥାନ୍ତି। ଲୋକକଥା ଅନୁଯାୟୀ ବାଲିଖଣ୍ଡ ମିଶ୍ର ସାହିରେ ଜମିଦାର ଲୋକନାଥ ଚୌଧୁରୀ ମିଶ୍ର ଜମିଦାର ମା ରାମଚଣ୍ଡୀକୁ କଟକରୁ ଆଣିଥିଲେ। ମାଙ୍କ କହିବା ଅନୁଯାୟୀ, ମୋତେ ତୁମେ ସାଙ୍ଗରେ ନେଇ ଚାଲ, ମାତ୍ର ତୁମେ ଆଦୌ ପଛକୁ ଚାହିଁବ ନାହିଁ। ଯେଉଁଠି ଚାହିଁବ ମୁଁ ସେହି ସ୍ଥାନରେ ରହିଯିବି, ଆଉ ଆଗକୁ ଯାଇପାରିବି ନାହିଁ। ଠିକ୍ ସେଇଆ ହିଁ ହେଲା। ମିଶ୍ର ଜମିଦାର ମାଙ୍କୁ ନେବା ବାଟରେ ବାଲିଖଣ୍ଡଠାରେ ନିଛାଟିଆ ଜାଗାରେ ଏକ ହିଂସ୍ର ଜନ୍ତୁର ଶବ୍ଦ ଶୁଣି ପଛକୁ ଚାହିଁଦେଲେ। ବାସ୍, ସେଇଦିନଠାରୁ ମା ରାମଚଣ୍ଡୀ ସେହି ସ୍ଥାନରେ ପୂଜା ପାଇ ଆସୁଛନ୍ତି। ମାଙ୍କର ବିଶେଷତ୍ୱ, ମାଙ୍କ ପାଖରେ ଛେନା ଭୋଗ ହିଁ ମୁଖ୍ୟ ଭୋଗ ଭାବରେ ଅର୍ପଣ କରାଯାଇଥାଏ। ପ୍ରତିଦିନ ଚଣ୍ଡୀ ପୂଜା, ଷୋଡ଼ଶ ଉପଚାର, ଭେଷ ପରିବର୍ତ୍ତନ ହୋଇଥାଏ। ମାଙ୍କର ମୁଖ୍ୟ ପୂଜା ଦୁର୍ଗା ପୂଜା ହୋଇଥିବା ବେଳେ ଅକ୍ଷୟ ତୃତୀୟା ବାର୍ଷିକ ପୂଜା ଭାବରେ ପାଳନ କରାଯାଇଥାଏ। ଚଳିତ ବର୍ଷ ମହା ଆଡମ୍ବରରେ ମାଙ୍କର ଦୈନନ୍ଦିନ ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଚାଲିଥିବାର ଅଭ୍ୟର୍ଥନା କମିଟି ପକ୍ଷରୁ ପ୍ରକାଶ।
वैशवात्मारोग्यं देहि मे परमं सुखं रूपं देहि जयं देहि यशो देहि दिशो देहि।
ଆଜ୍ଞା, ମୋ ନାଁ ଗଗନ ଚନ୍ଦ୍ର ପାଢ଼ୀ। ମୁଁ ଏ ମନ୍ଦିରର ପୂଜକ। ଅଷ୍ଟମୀ ପୂଜା, ମହାଅଷ୍ଟମୀ ପୂଜା ଆମର ଏଇଟା 7 ବର୍ଷ ଧରିକି ମନ୍ଦିରରେ କି ସତ୍ୟପୀଠରେ ବି ପୂଜା ଚାଲିଛି। ଷୋଡ଼ଶ ଦିବସୀୟ ପୂଜା ଆଜି 20 ବର୍ଷ ଧରିକି ଚାଲିଛି। ଆଗରୁ ଜମିଦାର ଅମଳରେ ବି 4 ଦିନ ଧରି ପୂଜା ହେଉଥିଲା। 20 ବର୍ଷ ଧରିକି ସାର୍ବଜନୀନ ସାହାଯ୍ୟରେ ବି ଷୋଡ଼ଶ ଦିବସୀୟ ପୂଜା ଚାଲିଛି। ଆଉ ଷୋଡ଼ଶ ଦିବସୀୟ ପୂଜା ଭିତରେ ଆମର ନବରାତ୍ରି ପୂଜା ହୁଏ। ନବରାତ୍ରିରେ ନବଦୁର୍ଗା ପୂଜା ହୁଏ। ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡୀ, କାଳରାତ୍ରି, ମହାଗୌରୀ, ଏମିତିକା ନବଦୁର୍ଗା ପୂଜା କରାଯାଏ।
ସରସ୍ୱତୀ ମିଶ୍ର। ଆମର ଏଠି ମାଆଙ୍କର ଷୋଡ଼ଶ ଦିବସୀୟ ପୂଜା ଏଠି ହେଲାଣି 15-16 ବର୍ଷ, 18 ବର୍ଷ ହେଲାଣି ହେଉଛି। ମୁଁ ଏଠି 12-14 ବର୍ଷ ହେଲାଣି ମାଆଙ୍କର କଳସ ବୁଡ଼େଇ ମାଆଙ୍କ ପାଖରେ 16 ଦିନ। ଗୋଟେ ବର୍ଷ ଆମର କରୋନା ହେଇଥିଲା, 47 ଦିନ ପୂଜା ମଧ୍ୟ ହେଲା, ସେଠି ବସିଥିଲୁ। ମାଆଙ୍କର ଅପାର କୃପା, ଅପାର ମହିମା, ତାଙ୍କ ମହିମା କହି ହେବନି ଯେ ସେ ଆଜି କୋଉଠି କୋଉଠି ଆଣିକି ଆମକୁ ରଖିଛନ୍ତି। କରୋନା ଏଡ଼େ ବଡ଼ ମହାମାରୀ ହେଇଗଲା, କାହାରି କିଛି ବି ଆମର ଅସୁବିଧା କରିନାହାନ୍ତି। ଆଜି ଅଷ୍ଟମୀ ପୂଜା ହେଉଛି ମାଆଙ୍କର, କାଲି ମହାଅଷ୍ଟମୀ ପୂଜା ହେବ, ତାପରେ ନବମୀ ପୂଜା, ତାପରେ ଆମେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି।
ଭକ୍ତମାନେ ଯାହା ମାନସିକ କରନ୍ତି ମାଙ୍କ ପାଖରେ ପୂର୍ଣ୍ଣ ହୁଏ।
ନିଶ୍ଚିତ।